ବାରମ୍ବାର କୁମ୍ଭୀର ଆକ୍ରମଣ, ଆତଙ୍କିତ ଗ୍ରାମବାସୀ। କେତେବେଳେ ମଣିଷ ତ କେତେବେଳେ ଗୋରୁଗାଈ ଶିକାର ହେଉଛନ୍ତି ଏହି ଆକ୍ରମଣର। ଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମବାସୀଙ୍କ ଦୁଃଖ। ଏହି ଗ୍ରାମ ଦେଇ ବହିଯାଇଥିବା ବୈତରଣୀ ନଦୀରେ କୁମ୍ଭୀର ଆକ୍ରମଣରେ ବାରମ୍ବାର ଏହିପରି ଅଘଟଣ ଘଟି ଚାଲିଛି। ଆଜି କୁମ୍ଭୀର ଆକ୍ରମଣରେ ଏକ ମଇଁଷି ପଣ୍ଡାର ମୃତ୍ୟୁ ଘଟିଛି। ଏହି ମଇଁଷିଟିକୁ ପାଞ୍ଚଟି ପରିବାରର ଲୋକେ ପ୍ରାୟ 40,000 ଟଙ୍କା ଦେଇ କିଣିଥିଲେ ଏବଂ ଏହି ମଇଁଷି ଜରିଆରେ ସେମାନେ ପରିବାର ପ୍ରତିପୋଷଣ କରୁଥିଲେ। ମଇଁଷିଟି ମରିଯିବା ଫଳରେ ସେମାନଙ୍କର ଆର୍ଥିକ କ୍ଷତି ହେବା ସହ ଆଗାମୀ ଦିନରେ ସେମାନଙ୍କ ମଇଁଷି ପଲରେ ଆଉ କେହି ପଣ୍ଡା ନଥିବାରୁ ଆଗାମୀ ଭବିଷ୍ୟତ ବଂଶଧର ସୃଷ୍ଟି ହେବା ନେଇ ଚିନ୍ତା ପ୍ରକାଶ ପାଇଛି। 5 ବର୍ଷ ଧରି ଏହି ପ୍ରକାର ଆତଙ୍କ ଲାଗି ରହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ଷକ ଭିତରେ ବୈତରଣୀରେ ପାଞ୍ଚ ଛଅଟି ଗୋରୁଙ୍କ ଜୀବନ ଗଲାଣି। ପରିସ୍ଥିତି ଏଭଳି ହୋଇଛି ଯେ ସ୍ଥାନୀୟ ଲୋକେ ଭୟରେ ନଦୀ ପଠାକୁ ଯିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ଏଣୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନେବାକୁ ଆଞ୍ଚଳିକ ଲୋକେ ଦାବି କରିଛନ୍ତି। ଦଶରଥପୁରରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।